ଏବଂ ଦେଖନ୍ତୁ, ମୋ ପଛରେ ଏଇ ଯେ ଆମେ ଛିଡ଼ା ହେଇଛୁ ସ୍ପଟରେ, ଏଣ୍ଟ୍ରି ଗେଟ୍ ଏଇଟା ଅଛି, ସେ ଭିତରକୁ ଯିବା। ଆମ ସହିତ କିଛି ଅଛନ୍ତି ସ୍ଥାନୀୟ ଅଞ୍ଚଳବାସୀ, ତାଙ୍କୁ ପଚାରି ବୁଝିବା। ଦେଖନ୍ତୁ, ଆମେ ଚାଲିଛୁ ବର୍ତ୍ତମାନ ପ୍ରଥମ ଗେଟ୍ ଯିଏ ଅଛି, ଗେଟ୍ରୁ ଏଣ୍ଟ୍ରି କରିଛୁ। ମହାନଦୀ ପାଖରେ ନିକଟରେ ଏଇଟା ଛିଡ଼ା ହେଇଛୁ ଏଠାରେ। ବଉଳା କୁମ୍ଭୀର ଏଠି ରହିଛି। ବହୁତ ସାରା ନିକଟରେ ଆମ ସହିତ ଜଣେ ଆଠମଲ୍ଲିକରୁ ଆସିଥିବା ଲୋକଙ୍କୁ ପଚାରିବା, ଦେଖିବା। ଏଇଟା ଆପଣ କୋଉଠୁ ଆସିଥିଲେ? ଏଇଟା କେମିତି ଲାଗୁଛି ଟିକରପଡ଼ା ଆପଣ?
ଆମେ ଆଠମଲ୍ଲିକରୁ ଆସିଥିଲୁ। ଟିକରପଡ଼ା କୁମ୍ଭୀର ଚାଷ ଦେଖି ବହୁତ ଖୁସି ଲାଗୁଛି। ଆଉ ଯେଉଁ ପ୍ରକାର ଏଠି ସୁବିଧା ହେଇଛି ଲୋକଙ୍କ ପାଇଁ ଦେଖିବା ପାଇଁ, ଗୋଟେ ଦର୍ଶନୀୟ କେନ୍ଦ୍ର ଭଳିଆ ଲାଗୁଛି, ଯେଉଁଟାକି ଆମର ନଦୀ ଏପଟେ ସାତକୋଶିଆ ଗଣ୍ଡ, ଆଉ ସେଠି ବୋଟିଂର ପରିଚାଳନା ଭିତରେ ଅଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ଦାୟିତ୍ୱରେ ଅଛନ୍ତି। ବହୁତ ପର୍ଯ୍ୟଟକ ଆସିକି ବୁଲୁଛନ୍ତି ପର୍ଯ୍ୟଟନ ସ୍ଥଳୀର।
ସରକାରଙ୍କ ତରଫରୁ ଆଉ କ'ଣ କିଛି ବ୍ୟବସ୍ଥା କରାଗଲେ ଆଉ ଟିକେ ଭଲ ହୁଅନ୍ତା ନା କିଭଳି ରହିଛି ବୋଲି ଆପଣ ଚିନ୍ତା କରୁଛନ୍ତି?
ସରକାରଙ୍କ ତରଫରୁ ଟିକେ ରହିବା ପାଇଁ ଟିକେ ବ୍ୟବସ୍ଥା କରାଗଲେ ଟିକେ।
ଟିକରପଡ଼ାରେ ଏଇଠି ଗୋଟେ ରେଷ୍ଟ ହାଉସ୍ ହେଇଛି। ରେଷ୍ଟ ହାଉସ୍ ଉପରକୁ ଯିବା, ଦେଖିବା କିଭଳି। ଧୀରେ ଧୀରେ ଦେଖନ୍ତୁ, ରେଷ୍ଟ ହାଉସ୍ ଏବେ ବି ଦର୍ଶକ କିଛି ଅଛନ୍ତି, ଭିଡ଼ ରହିଛି। ଏହାର ପ୍ରକୃତିକ ରେଷ୍ଟ ହାଉସ୍ଟି ଦେଖନ୍ତୁ, ଉପରେ ରେଷ୍ଟ ହାଉସ୍ କିଭଳି ହେଇଛି ରେଷ୍ଟ ହାଉସ୍ ଆପଣ ଦେଖିପାରିବେ। ରେଷ୍ଟ ହାଉସ୍ ଉପରକୁ ଯିବା, କେମିତି ହେଇଛି ଦେଖନ୍ତୁ। ଓହ୍ଲେଇବା ଧୀରେ ଧୀରେ। ଦେଖନ୍ତୁ, ରେଷ୍ଟ ହାଉସ୍ ଅଲଗା ଅଲଗା ଯାଇଛି।
ଇଆଡ଼ୁ ଖସିଗଲା ପାଣି। ନେଇଯିବନି ପାଣି।